ଗଜାନନ ପ୍ରିୟର ତ୍ରିଲୋଚନ ସଜ ମତେ ନ ଦେବଟି ସମ ଆକଟରେ ବାରେ ରଖ। ଜମାର କରୁଛି ହେ ହୁଅ ବେଗେ ତାହା। ମୁହିଁ ଦୀନଜନ ହୁଅ ଭରସା, ଆମେ ନାହିଁ ମୋର ଆଉ ଆଶା। କହିବାକୁ ପଦେ ନାହିଁ ମୋ ତୁଣ୍ଡ, ସହଜେ ଏତ ଅଟେ ରାଜଦଣ୍ଡ। ଏ ବସିଛନ୍ତି ସଭାଜନ ଆଦି ଲୋକେ ବ୍ରହ୍ମବାଦୀ ହେ ତାଙ୍କୁ ମୋର ପ୍ରଣାମ। ନାହିଁ ସତବୁଦ୍ଧି ନାହିଁ ମୋ ଜ୍ଞାନ, ନିରନ୍ତେ ସେବି ଶ୍ରୀ ଗୁରୁ ଚରଣ। ନମସ୍କାର ପିତା ମାତାଙ୍କୁ ହୋଇ, ନମି ମହାମାଇ ଚରଣେ ମୋହି ନୃତ୍ୟ ଆରମ୍ଭ କରଇ। ନୃତ୍ୟ ଦଣ୍ଡ ଜାତ ତ ନୁହଇ ଭଣ୍ଡ, ବ୍ୟାପି ରହିଛି ଅଶେଷ ବ୍ରହ୍ମାଣ୍ଡ। ଶୁକଧରାସ କରିବା ପାଇଁ ସଂସାରେ ବିଖ୍ୟାତ କଲେ ଏ ଦଣ୍ଡ ଠାରୁ ବୀଣାକାର ନୃତ୍ୟ ଆରମ୍ଭିଲେ କହଇ ଚନ୍ଦ୍ରଶେଖର।
ଗଣେଇ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତବ୍ୟಂ ପଞ୍ଚଦେବ ନମସ୍ତୁତେ। ଜୟ ପଞ୍ଚଦେବ ପାଦ ତଳେ ତବ, ଜୟ ପଞ୍ଚଦେବ ପାଦ ତଳେ ତବ, ଆଉ ଢାଳଇ ଭକ୍ତି ପ୍ରଣତି ଗଣେଶ ଗିରୀଶ ପାର୍ବତୀ ହେ ପ୍ରଭାକର ପାର୍ବତୀ। ଆତ୍ମୀୟ ଗଜାନନ ଗୌରୀ ନନ୍ଦନ ଆଉ ଲମ୍ବୋଦର ବିନାୟକ ମୁକୁଟ ଧାରଣ ହେ କୃପାଲୋଚନ ଦ୍ୱିତୀୟ ଦୈତାରୀ ବୈକୁଣ୍ଠ ବିହାରୀ ଆଉ ନାରାୟଣ ପିତବାସ ରାଧା ମନୋହାରୀ କେଶବ ଶ୍ରୀ ହରି ହେ ଖଣ୍ଡ ମକର ତୃତୀୟ ବନ୍ଦିଲି ତ୍ରିଲୋଚନ ପାଶ ଆଉ ଦେବ ଦେବ ମହାଦେବ ପାର୍ବତୀ ରମଣ ତ୍ରିଶୂଳ ଧାରଣ ହେ ତ୍ରିପୁରାରୀ ସଦା ଶିବ। ଚତୁର୍ଥେ ଚଣ୍ଡିକା ପନ୍ନାମ୍ବିକା ଆଉ ସର୍ବାଣୀ ସର୍ବମଙ୍ଗଳା ଦୁଷ୍ଟ ବିନାଶିନୀ ଲୋ ଉଦ୍ଧାର କର ପଞ୍ଚମେ ଭୂଷଣ ଆଦିତ୍ୟ ଅରୁଣ ଆଉ ତରଣୀ ମିତ୍ର ତପନ ଆଲୋକଦାୟକ ହେ ଜଗତର। ବୀଣା ଧନୁର ମୁଁ ଚରିତ୍ର କହୁଛି, ବୀଣା ଧନୁର ମୁଁ ଚରିତ୍ର କହୁଛି, ଆଉ ଶୁଣ ହେ ସଭାଜନ। ସମୁଦ୍ର ମନ୍ଥନ ଆରେ ସେ ସାଗରୁ ହେ ଏଇଲା ମକର ମୀନ। ସେ ମଗର ନେଇ ବିଷ୍ଣୁ ରଖିଥିଲେ ପୁଣି ବ୍ରହ୍ମାଙ୍କର ଗନ୍ତା ଘରେ ଈଶ୍ୱର ତାହା ଦଣ୍ଡ ଯାତରା ରହେ ବୀଣା ବାଦନ କରିଲେ।
ବନ୍ଦୁଛି ଚରଣେ ରଖିଣ ମଥା, କେର ଭଗତା ମଣିଷ ରଖିଣ। ଚଣ୍ଡୀ ଚାମୁଣ୍ଡା ବିଚେ ହୁଅ ଠେଲି ଖତର ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ବଳି ଖାଉ। ସମରେ ଗଜାନନ ବନ୍ଦୁଛି ପ୍ରଭୁ ହେ ଦିଅନ୍ତୁ ଜ୍ଞାନ, ଉମାନନ୍ଦନ ପଶିଲି ପାଦେ ଶରଣ। ଷଷ୍ଠରେ ସପତ ଫଣି, ସପ୍ତମେ ବନ୍ଦନା କରେ ସୁଜ୍ଞାନୀ, ଦୋଷ ନ ଧରିବେ ଏତିକି ମୋର ଦଇନି। ଅଷ୍ଟମେ ଅଷ୍ଟମ ହେସ ନୀଳାଚଳ ଧାମେ ଯାହାଙ୍କ ବାସ, ନବମେ ଯୋଗିନୀ, ଦଶମରେ ଦଶବତ, ଏକାଦଶେ ଚଉବାହା ଲକ୍ଷ୍ମୀ ନାୟକ ହେ ହୁଅନ୍ତୁ ସାହା, ଦ୍ୱାଦଶେ ବନ୍ଦନ କରୁଅଛି ଯୋଗମାୟା। ତ୍ରୟୋଦଶେ ପିତା ମାତା, ଚତୁର୍ଦ୍ଦଶେ ବନ୍ଦୁଛି ପଶୁ ମାତା, ପଞ୍ଚଦଶେ ମା ବନ୍ଦୁଛି ପଞ୍ଚଦେବତା। ଷୋଡ଼ଶେ ଗୌରୀ ବେତ ନଳ କାଠି ନିଶାଣି ନେତ, ଢୋଲ ବୀଣାକୁ ବନ୍ଦୁଛି ଭକତି ଚିତ୍ତ। ଅଷ୍ଟଦଶେ ପିଞ୍ଚ ମୁଠି, ଅଷ୍ଟାଦଶ ବନ୍ଦେ କାମନା କୋଟି, ବଣିଆ ମାକୁ ଊନବିଂଶ ବନ୍ଦନାଟି। ଦଶରେ ବନ୍ଦେ ବାସୁକି, ବନ୍ଦୁଛି ସକଳ ଦେବା ଦେବୀଙ୍କି, କହଇ ସଞ୍ଜୟ କ୍ଷମା ଦିଅ ଥିଲେ। ଶୁଣ ହେ ଜ୍ଞାନୀ ପଣ୍ଡିତ, ଜାନୁଅନ୍ତି ତାର ପୂର୍ବ ଚରିତ, ଏଇ କହୁଛି ମନେ ହେବେ ଆଚମ୍ବିତ। ପରଶୁରାମ ସାଥେ ରଣ କରିଥିଲେ ପଥେ ଶିର ପୁରାଣ, ହାରି ପରଶୁରାମ ଚରଣେ ଗଲେ ଶରଣ। ହୁଅନ୍ତେ ସୀତାପତି ପଶୁ ଠାରୁ କଳା ହଳତୀ, ତହୁଁ ବୀର ତୁଲି ଜ୍ଞାନୀ ନେଲି। ଦିନକ ଯେ ଭିକ୍ଷା ପାଇଁ ସାଧବ ଦୁଆରେ ମିଳିଲେ ଯାଇ, ଡାକନ୍ତେ କେ ଜଣେ ଭିକ୍ଷା ନ ଆଣିଲେ। ନୀରସ ମନରେ ବୀର ଚଳି ପଶୁଥିଲେ ପାନ ଦୁଆର, ଦାସୀଙ୍କୁ ରାଇଣ ସାଧବାଣୀ କଲେ ଗିର। ପାଇଁ ଭିକ୍ଷା ନ ଦେଲୁ କହ କହ ଦାସୀ ନ କରି ଗାଲୁ, ଆମ୍ଭ ନାମେ ସିନା କଳଙ୍କ ଆଜି ବୋଳିଲୁ। ଶୁଣି ଦାସୀ କହେ।